ମାଂସ କତେ ଦେଲେ ସରେ ସବ ଆର୍ ଖାଇବ ତା।
କେମିତି ଅଛି?
ଭଲ ଅଛି। ଦିଅ ନାନୁ, ସରେଇ ଦେବ ନା ସେ।
ହଁ, ମକେ ବି ଗୋଟା ପ୍ୟାକ୍ ଦେବ ରେ ବୁଆ।
ଥରେ ବୁଆ, ମୁଇଁ ପିସି ଥଣ୍ଡା ଲାଗୁছে କେନ୍ତା ମତେ ଆରୁ।
ମଉସା!
ଯୁବରାଜ!
ଆପଣ ସତ କହିଲେ ମଉସା।
ହଁ ଯୁବରାଜ।
ଏ ମଦ ପ୍ରକୃତରେ ଅମୃତଠୁ କମ୍ ନୁହଁ ମଉସା।
ହଁ।
ଏ ମଦ ପିଇ ସାରିଲା ପରେ
କେମିତି ଲାଗିଲା?
ଏଇ ମୋ ଦେହରେ ଏମିତି ଏକ ସାହସ ଆଉ ଶକ୍ତି ଆସିଯାଇଛି।
ହଁ। ଆସିବ ନା।
ଏଇ କ୍ଷଣି, ଏଇ କ୍ଷଣି ସେ ଶଳାକୁ ମୁଁ ଶେଷ କରିଦେଇ ପାରିବି।
ହଁ, ରହିଯା ରେ ବାବା, ଟିକେ ରହିଯା, ମୁଁ ବି ଗୋଟେ ପେକ୍। ଏଇ କି ଭଣଜା, ମତେ ଗୋଟେ ପେକ୍ ଦେଲୁ ଭଣଜା। ଦେ। ହେଲା କେ ତୋର ବୁଆ ଅଛି କା, ଦେ ଦେ। ଜୀବନ ଥର ଥରି ଗଲା ନା ୟାର ପ୍ରଭୁ।
ଏ ମୋର କୁଲଫି ରାନୀ ଚୋକୋବା, ହସି ଦିଅ ମୁଡ ମୁଡ ପାରି ଦିଅ ପୁର। ଏ ଲବଙ୍ଗ ଲତା ମୋର ଗଜମୁକୁତାଲ ବେସର ବାଟି ଥା ତୁଇ ତା ଡିସ୍ପାନି ଷ୍ଟୋରି।
ଭାଇ ତ ଥଣ୍ଡା ଲାଗିଛି ରେ ବାବା।
ମଉସା! ଦେଖନ୍ତୁ ମଉସା, ବର୍ତ୍ତମାନ ମୁଁ ଆପଣଙ୍କ କଥା ରଖିଲି।
ହଁ ଯୁବରାଜ।
ଏଥର ତମେ ମୋ କଥା ରଖ।
କୁହନ୍ତୁ ଯୁବରାଜ।
ସେଇ ଶଳାକୁ ମାରିକି ଏଇ ମୋ ପାଦ ତଲେ ଆଣ।
ଆପଣ ସତ କହିଛନ୍ତି ଯୁବରାଜ। ତାହେଲେ ଠିକ ଅଛି, ଏଇ କ୍ଷଣି ଚାଲିଯିବା ଆମରି ରାଜ୍ୟକୁ। ହଁ।
ଅଞ୍ଜଳି, ତୁ ମନେ ରଖ ଅଞ୍ଜଳି।
ହଁ।
ତୁ ଯଦି ଅତି ଶୀଘ୍ର ମୋ ଶୟନ ଶଯ୍ୟାରେ ନ ହୋଇଛୁ, ତାହେଲେ ମୋ ନାଁ ମଧ୍ୟ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟ ନୁହଁ।
ଅବନ୍ତିକା, ତୁଇ ଯଦି ମନେ ହେଇଛୁ ରେ ରାଣୀ, ତୋର ବୁଆକେ ପିଟବି, ତୋର ମାକେ ବି ପିଟବି, ଅଶ୍ବିନକେ ବି ପିଟି ପକାବି।
ଏ ବୁଆ, ଏ ବିଚରାକେ ନେଇ ପିଟବୁ, ମାଂସ ଭାତ ଦେଇଛ ଝାଲ। ତମେ ଦୁଇ ଲୋକ ତ ଘାଟଲ ଚଟକଲ, ମୁଇଁ କା ଛାଡ଼ବି? ଏ ରାଣୀ ଭାଇ ଖାଇ ହାଇବା, ତୁଇ ବି ରେ ରାଣୀ ମରନି ହିଚୁ। ରାଣୀର ପୁଟାକେ ଶୁଖାବି, ରାଣୀକେ ଛାଡ଼ିବିନି, ରାଣୀ ଭାଇ ଖାଇ।
ମଉସା!
ଓ।
ଆରେ ଆସ।
କଣ ହେଲା?
ମତେ ଟିକେ ସାହାଯ୍ୟ କର। ବର୍ତ୍ତମାନ ଆଉ ମୁଁ ଚାଲିବାକୁ ସକ୍ଷମ ନୁହେଁ ମଉସା।
ଯାଉଛି ଯୁବରାଜ।
ମୋ ମନଟା କେମିତି ହେଇଯାଉଛି।
ଯାଉଛି।
ଆସ ମଉସା, ଆସ।
ଏ ଭଣଜା, ଭଣଜା, ଏ ସେ ପଡ଼ି ଯାଇଛି, ଉଠେଇବା। ଭଣଜା।
ହଁ?
ଏ ଶୋଇ ଦେଇଛି, ଉଠେଇବା।
ଏ ଭଣଜା, ତା ବାପା କୁଟି ପକାଇବେ। ଉଠେଇବା ଆଉ ଘର। ଉଠ। ନାଇଁ, ଉଠ। ଉଠ। ଯିବା।
ନୀଳ ରତନ, ନୀଳ ରତନ, କେତେ ନିଦ୍ରା ଯାହୁ ବାପା ଉଠ ମୋହନ। ନୀଳ ରତନ, ନୀଳ ରତନ, କେତେ ନିଦ୍ରା ଯାହୁ ବାପା ଉଠ ମୋହନ। ଖାଇବୁ ତୁ ଦୁଧୁ ଭାତ, ଖାଇବୁ ତୁ ଦୁଧୁ ଭାତ ରେ। ନୀଳ ରତନ,